ପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଆମର ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ନେତା ରାହୁଲ ଗାନ୍ଧୀ, ଆଉ ଆମର ଓଡ଼ିଶାର ଯିଏ PCC president ଅଛନ୍ ଶରତ ପଟ୍ଟନାୟକ ଆଜ୍ଞା, ଆଉ ଓଡ଼ିଶାର ଯିଏ ପ୍ରଭାରୀ ଅଛନ୍ ଆମର ଡକ୍ଟର ରାଜା କୁମାର, ଆଉ ଆମର ଯେନ୍ ଲୋକାଲର ଯେନ୍ ନେତାମାନେ ଅଛନ୍, ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଦଉଛେଁ। ସମସ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ମାନେ ଧନ୍ୟବାଦ ଦଉଛେଁ। ଆପଣମାନେ ଜାନିଛନ୍, ମୁଁ ବିଜୁ ଜନତା ଦଳରେ ଦୀର୍ଘ 14 ବର୍ଷ ହେଲା କାମ କରୁଥିଲି। ଏ ଅଞ୍ଚଳର ଦୁଃଖରେ ସୁଖରେ ସବୁବେଳେ ମୁଁ ଠିଆ ହେଇଛେଁ, ଆଉ ପ୍ରତ୍ୟେକଟି ସମସ୍ୟା ସହିତ ମୁଇଁ ଯେହେତୁ ଜଡ଼ିତ ଅଛେଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ, ମୋତେ ସମସ୍ତେ ଜାଣିଛନ୍, ଚିହ୍ନିଛନ୍, ଆଉ ବିଭିନ୍ନ ସମସ୍ୟାକେ ନେଇକରି ମୁଇଁ ଲଢ଼େଇ କରିଛେଁ ଅଲରେଡ଼ି ଆଗରୁ। ସେ ସବୁକେ ନେଇକରି ମୁଇଁ ରେଙ୍ଗାଲି ଜନସାଧାରଣକେ ମୁଇଁ ଅବଗତ କରବି। ଆଉ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଯେହେତୁ ପ୍ରାର୍ଥୀ ହେଇଛେଁ, ଆମର ଆପଣମାନେ ଜାନିଛନ୍, କଂଗ୍ରେସ ମାନେ ଦଲ ଯେନ୍ ମ୍ୟାନିଫେଷ୍ଟୋ କାଢ଼ିଛେ, ଆପଣ ବିଭିନ୍ନ ଗ୍ୟାରେଣ୍ଟି ଯେନ୍ ଦେଇଛନ୍, ସେ ଗ୍ୟାରେଣ୍ଟିକେ ସମସ୍ତେ ଆଜି ମାନେ ଗ୍ରହଣ କରୁଛନ୍। ଆଉ ମୋର ବିଶ୍ୱାସ ଅଛେ, ଏଇଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଗୋଟେ ପରିବର୍ତ୍ତନର ହେବା ଚାଲିଛେ, ଆଉ ପରିବର୍ତ୍ତନ ହେବା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛେ। ଲୋକ ଚାହୁଁଛନ୍ ଏ ଅଞ୍ଚଳରେ ଯେହେତୁ ଖଣି ଖଦାନ, ଜଳ ଜଙ୍ଗଲ ଜମି ସୁରକ୍ଷିତ ନାଇଁ ନା, ମୁଇଁ ସୁରକ୍ଷାର ଲାଗି ଲଢ଼େଇ କରୁଛେଁ। ଏଇଟା ରେଙ୍ଗାଲିବାସୀଙ୍କର ଲଢ଼େଇ ହେ, ସ୍ୱାଭିମାନର ଲଢ଼େଇ ହେ। ଯେହେତୁ ରେଙ୍ଗାଲି ଗୋଟେ ସ୍ୱାଭିମାନ ମାଟି ହେ, ସବୁବେଳେ ପରିବର୍ତ୍ତନ ଚାହୁଁଛନ୍, ପ୍ରତ୍ୟେକ ନିର୍ବାଚନରେ ପରିବର୍ତ୍ତନ ଚାହୁଁଛନ୍। ଏଥର ମୁଁ ବିଶ୍ୱାସ କରୁଛେଁ, ଯେହେତୁ ମୁଁ ଗୋଟେ ଶିକ୍ଷିତ ପିଲା, ଏ ଅଞ୍ଚଳର ସେବା କରବା ଲାଗି ମୋତେ ଆଶୀର୍ବାଦ ଦେବେ, ମୌକା ଦେବେ ବୋଲି ଭାବୁଛେଁ। ଆପଣ ଦେଖୁନ୍, ରେଙ୍ଗାଲି ଅଞ୍ଚଳରେ ପ୍ରଥମ ତ ହେଲା ଟ୍ରାଫିକ୍ ସମସ୍ୟା। ଯେହେତୁ ଠେଲକୁଲିରୁ ନେଇକରି ରେଙ୍ଗାଲି ତକ୍ ସବୁବେଳେ ଟ୍ରକ୍ ଗୁଡ଼ା ରୋଡ଼ର ସାଇଡ଼୍ରେ ରହୁଛେ, ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛେ, ସେଟା ଗୋଟେ ମୁଖ୍ୟ ସମସ୍ୟା ରହୁଛେ। ରେଙ୍ଗାଲି ଯେହେତୁ ଶିଳ୍ପବହୁଳ ଅଞ୍ଚଳ ହେ, କିନ୍ତୁ ଆମେ ବହୁତ ଅବହେଳିତ ହେଇକରି ଅଛୁଁ। ଏତେଟି ଇଣ୍ଡଷ୍ଟ୍ରି ଥିଲା ପରେ ବି ଏ ଅଞ୍ଚଳର ଗରିବ ଆଦିବାସୀ, ଶ୍ରମିକ, ଯୁବକ ଭାଇମାନଙ୍କର ଚାକିରି ନାହିଁ, ବିସ୍ଥାପନର ସମସ୍ୟା ରହୁଛେ। ଆପଣମାନେ ଜାନିଛନ୍, ସବୁବେଳେ ପାନୀୟ ଜଳର ସମସ୍ୟା ରହୁଛେ, ଚାଷୀର ସମସ୍ୟା ରହୁଛେ, କିନ୍ତୁ ଶିଳ୍ପ ସମୃଦ୍ଧ ହେଇକରି ବି ବହୁତ ଆମେ ଅବହେଳିତ ଅଛୁଁ। ସେ ସବୁ ସମସ୍ୟା ନେଇକରି ମୁଇଁ ଲଢ଼େଇ କରିବି, ଲୋକଙ୍କୁ ଅବଗତ କରିବି। ଜାନିଛନ୍, ମୁଇଁ ଦୀର୍ଘ 2016 ମସିହାରୁ ଆମର ସମ୍ବଲପୁର ମହାନଗରର ଯେନ୍ 10ଟା ୱାର୍ଡ଼ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛେ, ସବୁବେଳେ ବସ୍ତି ବାସିନ୍ଦା ଲାଗି ମୁଇଁ ଲଢ଼ୁଛେଁ। ତାଙ୍କର ପଟ୍ଟା ସମସ୍ୟା ଲାଗି ବହୁତ ଜଣଙ୍କର ପଟ୍ଟା ଅଲରେଡ଼ି ମିଲି ସାରିଛେ, ଆଉ ବହୁତ ଲୋକଙ୍କର ନାଇଁ ମିଲି। ଆଜି ବି ମାନେ ଦୁଃଖର କଥା, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଶାସନକାଳ ମଧ୍ୟରେ ବି ଆଜି ବି ଲୋକ ଜରି ପଲିଥିନ୍ ତଲେ ରହୁଛନ୍। ସେଟା ଗୋଟେ ପ୍ରମୁଖ ସମସ୍ୟା ରହୁଛେ, ପଟ୍ଟା ସମସ୍ୟା। ସେ ଲଢ଼େଇ ମୋର ଚାଲିଛେ, ଆଗକେ ବି ଚାଲବା।